ଆପଣ ଦେଖନ୍ତୁ, ଏଇ ଯେଉଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଜୀଙ୍କୁ ଯେ ଏଇ ଯେଉଁ ବଜେଟ୍ ହେଇଛି, ଏ ବଜେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିକଶିତ ଭାରତ ବାୟ 2047, ଏଇ ପରିକଳ୍ପନାକୁ ନେଇକରି ଏଇ ବଜେଟ୍ରେ ବ୍ୟବସ୍ଥା କରାହେଇଛି। ଏବଂ ବିଶେଷ କରି ଏଥିରେ ଆମେ ବାୟୋଫାର୍ମା ଶକ୍ତି ଉପରେ ପାଖାପାଖି 10,000 କୋଟି ଫର୍ ଆନାଦର 5 ଇୟର୍ସରେ ଇନଭେଷ୍ଟମେଣ୍ଟ ହେବ ଏବଂ ତା ଉପରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥିତ କରାହେଇଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଆମର ନାଇପର ନେଟୱାର୍କଟାକୁ, National Institute of Pharmaceutical Education and Research, NIPER ନେଟୱାର୍କଟାକୁ ବ୍ୟାପକ କରାହେବ ପୁରା ଭାରତବର୍ଷରେ। ଏବଂ ଏଥିରେ ଓଡ଼ିଶାର ମଧ୍ୟ ଆମର ଯେଉଁ ଡିମାଣ୍ଡ ରହିଛି ନାଇପର ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ କରିବା ପାଇଁ, ତା ପାଇଁ ମଧ୍ୟ ଆମର ଦାବି ରହିବ। ତା ସହିତ ଗୋଟେ medical tourism, five regional medical tourism and mental and medical value hub କରିବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। ତା ସହିତ ଆୟୁଷ ଏବଂ ଟ୍ରେଡ଼ିସନାଲ୍ ମେଡ଼ିସିନକୁ ବୁଷ୍ଟ କରିବା ପାଇଁ ଏଇ ବଜେଟରେ ବ୍ୟବସ୍ଥା ରହିଛି, ଯାହାଦ୍ୱାରା କି ଆଉ ତିନି ଗୋଟି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି। ଆଗାମୀ ଦିନରେ ଟ୍ରେଡ଼ିସନାଲ୍ ମେଡ଼ିସିନ ଏବଂ ଆୟୁଷକୁ ମଧ୍ୟ ପୁରା ଭାରତବର୍ଷରେ ତା'ର ସୁବ୍ୟବସ୍ଥା କରାଯିବ। ଏବଂ କିଛି ମେଡ଼ିସିନ ଯେଉଁଟାକି ଆପଣ କହୁଥିଲେ ଯେ କ୍ୟାନ୍ସରର ମେଡ଼ିସିନ ଉପରେ ଶସ୍ତା ହେବ, ନିଶ୍ଚିତ ଭାବରେ ଏହା ଓଭରଅଲ୍ ଯଦି ଦେଖିବା ଓଡ଼ିଶା ପ୍ରଦେଶ ପାଇଁ ଏବଂ ପୁରା ଭାରତବର୍ଷରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଗୋଟେ ବଡ଼ ଘୋଷଣା ଏ ବଜେଟରେ କରାଯାଇଛି।
ସେମିକଣ୍ଡକ୍ଟର 2.0 ଆରମ୍ଭ କରାଯାଇଛି। ସେମିକଣ୍ଡକ୍ଟର 2.0 ଆରମ୍ଭ କରାଯାଇଛି ଏବଂ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହେଉଛି ସେମିକଣ୍ଡକ୍ଟର।
ଆପଣ ଦେଖନ୍ତୁ, ଆଉ ଗୋଟେ ବଡ଼ ଘୋଷଣା ଯେ ଭାରତ Semiconductor Mission, India Semiconductor Mission 2.0 ଏ ବଜେଟରେ ଆରମ୍ଭ କରାହେଇଛି। ଏବଂ ଗତ ଥର ଆମେ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 1ରେ ଆମେ 4,500 କୋଟିର 2ଟା ସେମିକଣ୍ଡକ୍ଟର ୟୁନିଟ୍ର ଏଠି ପାଇଥିଲୁ ଏବଂ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2ରେ ମଧ୍ୟ ଆମର ସମ୍ଭାବନା ରହିଛି। ଆର ନୂଆ ଇନଷ୍ଟିଚ୍ୟୁଟ୍ ସହିତ ଏଠି ଗୋଟେ ବଡ଼ ସପ୍ଲାଏ ଚେନ୍ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଯେତେବେଳେ ଆସିବ, ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ତା ସହିତ ଇଲେକ୍ଟ୍ରୋନିକ୍ସ ଉପକରଣ ମ୍ୟାନୁଫ୍ୟାକ୍ଚରିଂ ପାଇଁ ECMSର ବ୍ୟବସ୍ଥା ପାଖାପାଖି 40,000 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି। ତା ସହିତ ଆଉ ଗୋଟେ ବଡ଼ ଘୋଷଣା ହେଇଛି ଯେ ରେୟାର ଆର୍ଥ କରିଡର, ଯେଉଁଟାକି IT ସେକ୍ଟରରେ, ତ ରେୟାର ଆର୍ଥ କରିଡରରେ ଓଡ଼ିଶା, କେରଳ ଆଉ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁକୁ ସ୍ୱତନ୍ତ୍ର ଭାବରେ ରେୟାର ଆର୍ଥ କରିଡର ସ୍ଥାପନ କରାଯିବା ପାଇଁ ଏହି ବଜେଟରେ IT ସେକ୍ଟରରେ ଗୋଟେ ବଡ଼ ବୁଷ୍ଟ ଆସିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ସେମିକଣ୍ଡକ୍ଟର IT ସେକ୍ଟରରେ ଗୋଟେ ବଡ଼ ହବ୍ ହେବ।
ସାର୍, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ of ଆୟୁର୍ବେଦିକ୍ସ କୋଉଠି, ଅନୁଗୁଳ କୋଉଠି ଖୋଲାଯିବ ତା
ଏବେ ୩ଟା ପାଇଁ ତ ଘୋଷଣା ହେଇଛି। ଆମ ତରଫରୁ ମଧ୍ୟ ଦାବି ରହିବ। ନା ଘୋଷଣା ହେଇନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତା ଉପରେ ଆମେ ସୂଚନା ଦେବୁ। ଆ ଉପରେ ବି ମନ୍ତବ୍ୟ ସେ କେଉଁ ଢାଞ୍ଚାରେ କହୁଛନ୍ତି। ଏବେ ତ SIR କାର୍ଯ୍ୟକ୍ରମ ଚାଲା ଆରମ୍ଭ ହେବ ଓଡ଼ିଶା ପ୍ରଦେଶରେ ଏବଂ 2002 ମସିହାରେ ଆପଣମାନେ ଜାଣିଥିବେ SIR ହେଇଥିଲା। ତ SIR ଗୋଟେ ପ୍ରକ୍ରିୟା ଯେଉଁଥିରେ କି ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବା ପାଇଁ ଏବଂ ସ୍ୱଚ୍ଛ ଭାରତ ଅଭିଯାନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ, ଇଏ ସ୍ୱଚ୍ଛତା ସବୁଥିରେ ହେଉ, ଭୋଟର ଲିଷ୍ଟରେ ବି ହେଉ, ପରିବେଶରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ। ତ SIR ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ 2002ରେ ବି ତ ସରକାର କାର ଥିଲା?
ସାର୍, 2024ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଗଡ଼ବଡ଼ ହେଇଛି ବୋଲି ସେମାନେ ପୁଣି ଅଭିଯୋଗ ଇଭିଏମ୍ ଟ୍ୟାମ୍ପରିଂ କଥା କହୁଛନ୍ତି।
ଇଭିଏମ୍ ଟ୍ୟାମ୍ପରିଂ କଥା କହୁଛନ୍ତି।
ଦେଖନ୍ତୁ, EVM tampering କଥା ବାର ବାର ସୁପ୍ରିମକୋର୍ଟର ନଜରକୁ ବି ଆଇଲାଣି। ଆ ଉପରେ ସୁପ୍ରିମକୋର୍ଟ ମତ ସ୍ପଷ୍ଟ। ଯେତେବେଳେ ଆମେ ଯଦି କହିବା ତ ତା ଉପରେ ଆଉ ମୁଁ ବିଶେଷ ମନ୍ତବ୍ୟ ଦେବାଟା ବି ଠିକ୍ ହେବ। Thank you.